ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ, ଘୋଷଣା କଲେ ପୁରୀ ଏଡିଏମ୍। ପ୍ରଚାର ବେଳେ କରୋନା ଆକ୍ରାନ୍ତ ହେବା ପରେ ଘରୋଇ ହସ୍ପିଟାଲରେ ଚାଲିଥିଲା ଅଜିତଙ୍କ ଚିକିତ୍ସା। ପରଲୋକରେ ବିଭିନ୍ନ ମହଲରେ ଶୋକ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ କରୋନା ଗ୍ରହଣ, ଏ ବର୍ଷ ହେବ ନାହିଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ବର୍ତ୍ତମାନର ସ୍ଥିତିରେ ଯୁକ୍ତ ଦୁଇ ଏକ୍ଜାମ ସ୍ଥଗିତ ରଖିବାକୁ କେନ୍ଦ୍ରର ନିଷ୍ପତ୍ତି। ଓଡ଼ିଶା ବୋର୍ଡ ପରୀକ୍ଷା ହେବ କି ନା, ରାଜ୍ୟର ଆଭିମୁଖ୍ୟ ଉପରେ ନଜର। ହୋଶ ଉଡ଼ାଉଛି କରୋନାର ଦ୍ୱିତୀୟ ଲହର। ଦେଶରେ 2 ଲକ୍ଷ ମୁହାଁ ଦୈନିକ ପଜିଟିଭର ଟ୍ରେଣ୍ଡ। ଦିନକରେ ହଜାରେ ଡେଇଁଲା ମୃତ୍ୟୁ ସଂଖ୍ୟା। ସାରା ମହାରାଷ୍ଟ୍ରରେ ଆଜିଠାରୁ ଲାଗିଲା 15 ଦିନିଆ 144 ଧାରା। ଓଡ଼ିଶାରେ ମଧ୍ୟ 2000 ପାର ଦୈନିକ ସଂକ୍ରମଣ। ଏସ୍ସିବିରୁ ବାଇକ୍ରେ ଖସି ପଳାଇଛି ହାଇଦର। ରମଜାନ ଆଗରୁ ଖସିବାକୁ ବହୁ ଆଗରୁ ରେକି କରିଥିଲା ଗ୍ୟାଙ୍ଗଷ୍ଟର। ଫେରାର ପଛରେ ବଡ଼ ହାତ ଥିବା କହି ପୂର୍ବ ଡିଜିପି ପ୍ରକାଶ ଉଠାଇଲେ ପ୍ରଶ୍ନ। ପୋଲିସ, ଜେଲ୍ ଏବଂ ମେଡିକାଲ ମଧ୍ୟରେ କିଏ ରଖୁଥିଲା ସମନ୍ୱୟ? ତେଜିଲା ଟିକା ରାଜନୀତି। ଅଭାବ ଅଭିଯୋଗ ଉପରେ ଧର୍ମେନ୍ଦ୍ରଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଏଯାଏଁ ରାଜ୍ୟକୁ ଆସିସାରିଛି 45 ଲକ୍ଷରୁ ଅଧିକ ଟିକା। ବାହାପିଆପଣ ଦେଖାଇବାକୁ ବିବାଦ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ବିଜେଡି କଲା କାଉଣ୍ଟର। ମହାବିଷୁବ ସଂକ୍ରାନ୍ତି ଅବସରରେ ହରିଦ୍ୱାର କୁମ୍ଭରେ ଅନୁଷ୍ଠିତ ହେଲା ତୃତୀୟ ସାହି ସ୍ନାନ। ଆସ୍ଥାର ବୁଡ଼ ପକାଇଲେ 6 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। କରୋନା ସଂକ୍ରମଣ ଭୟରେ ମେଳାକୁ ଅଧାରୁ ବନ୍ଦ କରାଯିବା ଚର୍ଚ୍ଚାକୁ ଆୟୋଜକଙ୍କ ଖଣ୍ଡନ। ଏବଂ ଓଡ଼ିଆ ନୂଆବର୍ଷର ଖୁସିକୁ ମଧ୍ୟ ଧୋଇଦେଲା ମହାମାରୀ। କଡ଼ା କଟକଣାରେ କେବଳ ବିଧି ରକ୍ଷା ପାଇଁ ପାଳନ ହେଲା ମହାବିଷୁବ ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ। ଶ୍ରୀକ୍ଷେତ୍ରରେ ନୂଆ ପାଞ୍ଜିର ପ୍ରଚଳନ। ଏପଟେ ଆଜିଠାରୁ ଆରମ୍ଭ ହେଲା ରମଜାନ ମାସର ରୋଜା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ସ୍ଥଗିତ ପିପିଲି ଉପନିର୍ବାଚନ। ଉପନିର୍ବାଚନ ସ୍ଥଗିତ ନେଇ ଘୋଷଣା କରିଛନ୍ତି ପୁରୀ ଏଡିଏମ୍। ନିର୍ବାଚନ ସ୍ଥଗିତ ଆଦେଶର କପି ସିଇଓ ଏବଂ ଇସିଆଇକୁ ପଠାଇ ଦିଆଯାଇଛି। ସେପଟେ ଭୋଟ ପାଇଁ କାଲି ଆସିବାକୁ ଥିବା ପୋଲିଂ କର୍ମଚାରୀଙ୍କୁ ନ ଆସିବାକୁ ମଧ୍ୟ ଜଣାଇ ଦିଆଯାଇଛି। ତେବେ ନିର୍ବାଚନ କେବେ ହେବ ସେ ନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 17 ତାରିଖରେ ଭୋଟ ପଡ଼ିବାର ଥିଲା। ତେବେ ଶେଷ ମୁହୂର୍ତ୍ତରେ ନିର୍ବାଚନର 2 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କରୋନାରେ ଅକାଳ ବିୟୋଗ ହେବା ପରେ ହଠାତ୍ ସବୁକିଛି ଓଲଟପାଲଟ ହୋଇଯାଇଛି।
ଯେ ଆସନ୍ତା 17 ତାରିଖରେ ଯେଉଁ ହେବାକୁ ଥିଲା ପୋଲ୍ଟି, ତାକୁ ଆମେ ସାମୟିକ ଭାବରେ ସ୍ଥଗିତ ରଖୁଛୁ। ରେକଗ୍ନାଇଜ୍ ନ୍ୟାସନାଲ୍ ପାର୍ଟି ବା ଷ୍ଟେଟ୍ ପାର୍ଟିର ଯଦି କ୍ୟାଣ୍ଡିଡେଟ୍ଙ୍କର ମୃତ୍ୟୁବରଣ ହୁଏ, ତାହେଲେ ତା ପୋଲ୍ଟି ଆର୍ଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଏକ ଆଜି ଅର୍ଡ଼ର ଏଠାରେ ପାସ୍ କରିଛୁ। ଏ ଅର୍ଡ଼ରର କପି ମଧ୍ୟ ସିଓ ଅଫିସକୁ ଆମେ ଦେଇଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବା ପାଇଁ ଚାହୁଁଛି, ଯେଉଁ ପୋଲିଂ ପର୍ସନାଲ ମାନେ ଆଜି ଆସନ୍ତାକାଲି ଯିବାକୁ ଥିଲା ଡିଫରେଣ୍ଟ ପୋଲିଂ ଷ୍ଟେସନ, ତାକୁ ବନ୍ଦ ରଖାଯିବ।
ନିର୍ବାଚନକୁ ବାକି ଥିଲା ଆଉ ମାତ୍ର 2 ଦିନ। ତା ପୂର୍ବରୁ କିନ୍ତୁ ଆଖି ବୁଜିଦେଲେ ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଉପନିର୍ବାଚନ ପାଇଁ ପ୍ରଚାର ବେଳେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଗତ 7 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ ଅଜିତ ସିଭିୟର କୋଭିଡ-19 ନିମୋନିଆରେ ପୀଡ଼ିତ ଥିଲେ। ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇ ଗଠିତ ଟିମ୍ ତାଙ୍କର ଚିକିତ୍ସା କରୁଥିଲା। 7 ଦିନ ଧରି କୋଭିଡ ସହିତ ଲଢ଼େଇ ପରେ ଆଜି ଅପରାହ୍ନ 4ଟାରେ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ କରୋନା ଗାଇଡଲାଇନ୍ ମଧ୍ୟରେ ଅଜିତଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଜିତଙ୍କ ପୁଅ ଅଭିଳାଷ ପିତାଙ୍କୁ ମୁଖାଗ୍ନି ଦେଇଥିଲେ।
ଯାହା ଅନ୍ତର ଦିନ ରାତି କାନ୍ଦୁଥିଲା ଆଜି ଲୋକମାନଙ୍କ ପାଇଁ ସାର୍। ଜଗନ୍ନାଥଙ୍କୁ ଜଣା ଯେ କେତେ ପିଲାଙ୍କୁ ପାଠ ପଢ଼ଉଥିଲା। ମୁଁ ଜାଣିବାରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଦରମା ଦଉଥିଲା ସାର୍। ଲୋକମାନେ, ତାଙ୍କ ପରିବାର, ଭଗବାନ ମଙ୍ଗଳ ରଖନ୍ତୁ ସାର୍। ରଜା ସିଏ ରଜା।
ଅଜିତ ମଙ୍ଗରାଜଙ୍କ ଦେହାନ୍ତରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଆନ୍ଧ୍ରର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରିବା ସହିତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ। ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ। ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି।
ବିଗତ 6 ମାସ ଧରି ଅଜିତ ବାବୁ ପୁରୀ ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହିତ ପିପିଲି ଡେଲାଙ୍ଗ ଅଞ୍ଚଳର କଂଗ୍ରେସକୁ ସୁଦୃଢ଼ କରିବାରେ ବହୁ ସମୟ ଦେଇଥିଲେ।
ସେ ତ ରୋଗଗ୍ରସ୍ତ ହେଲେ, କହିଲେ ସୁରବାବୁ ଆପଣ ଦାୟିତ୍ୱ ନିଅନ୍ତୁ, ମୁଁ ନେଇକି ତାଙ୍କ ବଙ୍ଗ ବୁଲଉଥିଲି। ଦୁର୍ଭାଗ୍ୟ ଆମର ବଡ଼, ଯାହାକୁ କୁହାଯାଏ ଆଜି ମୋ ପାଇଁ ଗୋଟେ ବିରାଟ ଦୁଃଖର ଦିନ ଏକଦମ। ତା ଆତ୍ମାର ସଦ୍ଗତି ହଉ, ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ।
ଜଣେ ସକ୍ରିୟ ସାମାଜିକ କର୍ମୀ ମଧ୍ୟ ଥିଲେ। ଚଳିତ ପିପିଲି ଉପନିର୍ବାଚନ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ଥିଲେ। ଇଏ ଯେଉଁ କରୋନା ମହାମାରୀରେ ତାଙ୍କର ଦେହାନ୍ତ ହେବା ନିଶ୍ଚିତ ଭାବେ ଆମ ପାଇଁ ଦୁଃଖଦାୟକ। ଏଇ ପ୍ରକାର ଦୁର୍ବିସହ ସମୟରେ, ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ତାଙ୍କ ପରିବାର ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେମାନେ ଏଭଳି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ।
ଏଇ ଦୁଃଖଦ ସମୟରେ ତାଙ୍କ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ମୁଁ ବି ଏଇ କୋଭିଡ଼ ଯୁଦ୍ଧରେ ମୋ ବାପାଙ୍କୁ ହରାଇଛି। ମୁଁ ଜାଣିଛି କେତେ ବଡ଼ ଲସ୍ ହୁଏ, କେତେ ବଡ଼ ଦୁଃଖ ସମୟ ଏଇଟା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ତାଙ୍କର ଅମର ଆତ୍ମାକୁ ସଦ୍ଗତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ କରୋନା ଗ୍ରହଣ ଏ ବର୍ଷ ହେବ ନାହିଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ବର୍ତ୍ତମାନ ପାଇଁ ସ୍ଥଗିତ ରହିବ ଯୁକ୍ତ ଦୁଇ ଏକ୍ଜାମ୍। ଦେଶରେ କରୋନା ଦ୍ୱିତୀୟ ଲହରର ସୁନାମି ସୃଷ୍ଟି ହୋଇଥିବା ବେଳେ ପିଲାଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଦଶମ ପରୀକ୍ଷା ବାତିଲ ଏବଂ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ ରହିବା ନେଇ ଘୋଷଣା କରିଛନ୍ତି। ତେବେ କେନ୍ଦ୍ରର ଏଭଳି ନିଷ୍ପତ୍ତି ପରେ ରାଜ୍ୟ ସରକାର କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏବେ ତାକୁ ଅପେକ୍ଷା। କରୋନା ସାଜିଲା ବାଧକ, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ, ସ୍ଥଗିତ ରହିଲା ଦ୍ୱାଦଶ ଏକ୍ଜାମ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ଦଶମ ଶ୍ରେଣୀ ପିଲାଙ୍କ ରେଜଲ୍ଟ ପ୍ରକାଶ କରାଯିବ। ଯେଉଁ ଛାତ୍ରଛାତ୍ରୀ ଏହି ବ୍ୟବସ୍ଥାରେ ଅସନ୍ତୋଷ ପ୍ରକାଶ କରିବେ, ସେମାନଙ୍କ ପାଇଁ ପରିସ୍ଥିତି ସ୍ୱାଭାବିକ ହେବା ପରେ ଅଫଲାଇନ୍ ପରୀକ୍ଷା କରାଯିବ। ତେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବର୍ତ୍ତମାନ ଲାଗି ସ୍ଥଗିତ ରଖାଯାଇଛି। ଜୁନ୍ 1 ତାରିଖରେ ସ୍ଥିତି ସମୀକ୍ଷା ପରେ କେବେ ପରୀକ୍ଷା ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ମେ 4ରୁ ଜୁନ୍ 14 ତାରିଖ ଯାଏଁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହୋଇଥାନ୍ତା। ଗତ ଫେବୃଆରୀରେ ଦେଶର ଦୈନିକ ସଂକ୍ରମଣ ମାତ୍ର 15,000 ଥିବାବେଳେ ଏହି ପରୀକ୍ଷା ଅଫଲାଇନ୍ ଏବଂ ଲିଖିତ ମୋଡ୍ରେ ହେବ ବୋଲି ସିବିଏସ୍ଇ ଘୋଷଣା କରିଥିଲା। ମାତ୍ର ଏବେ ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ ହୋଇଛି। ପରୀକ୍ଷା ବାତିଲ କିମ୍ବା ସ୍ଥଗିତ ଲାଗି ବିଭିନ୍ନ ମହଲରୁ ଦାବି ହେବା ପରେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା।
कि किसी छात्र को आंतरिक मूल्यांकन और जो सिस्टम है उससे संतुष्टि नहीं है और वो फिर भी परीक्षा देना चाहता है तो वो हमको अवगत कराएगा और सीबीएसई जब भी अनुरूप परिस्थितियां होंगी उसकी परीक्षा आयोजित की जाएगी।
ସଂକ୍ରମଣକୁ ଦେଖି ଏବେ 11ଟି ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ଅଫଲାଇନ୍ ପରୀକ୍ଷା ହୋଇଥିଲେ ସ୍କୁଲ ବନ୍ଦ ଥିବା ରାଜ୍ୟର ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହୋଇଥାନ୍ତେ। ସେହି ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏସବୁ ଛାତ୍ରଛାତ୍ରୀଙ୍କ ଲାଗି ଆଶ୍ୱସ୍ତିକର ହେବ। ମାତ୍ର ଦଶମ ଶ୍ରେଣୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବାରୁ ମେଧାବୀ ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହୋଇପାରେ। ଚଳିତ ବର୍ଷ 12 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାକୁ ଥିବାବେଳେ 19 ଲକ୍ଷ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତେ। ମାତ୍ର କରୋନା କାଳରେ କିଭଳି ପରୀକ୍ଷା ହେବ ତାକୁ ନେଇ ଉଭୟ ପିଲା ଏବଂ ଅଭିଭାବକ ଚିନ୍ତାରେ ଥିଲେ।
ବର୍ଷ ଏବେ ଯେ ପ୍ରିପାରେସନଟା ଆମେ କଲେ ଯେ ପୁରା ବର୍ଷ ପାଇଁ, ସେଇଟା ଏବେ ମୋତେ ଲାଗୁଛି କେମିତି ଗୋଟେ ୱେଷ୍ଟ ହେଇଗଲା କି ଏବେ ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହେଇଗଲେ ଆଉ ଲାଭଟା କ'ଣ?
ପରୀକ୍ଷା ବନ୍ଦ ହେଇଗଲା, ଭଲ୍ ନାଇଁ ଲାଗ୍ବାର୍। ବାକି ଆମେ ଏକ୍ଜାମ୍ର ଲାଗି ଯେହେତୁ ପ୍ରିପେୟାର କରିଥିନୁ ଆରୁ ମାର୍କଟା ଯେ ଯଦି ଆମକେ ଯେତିକି ଦରକାର ହେତ୍କି ଯଦି ନାଇଁ ମିଲ୍ଲା ବେଲେ ଆମର୍ ଆଗର ଏଣ୍ଟ୍ରାନ୍ସ ଏକ୍ଜାମ୍ର ଲାଗି ପ୍ରୋବ୍ଲେମ୍ ହେବା।
ଠିକ୍ ଅଛେ, ନିଷ୍ପତ୍ତି ତ ନେଇଗଲା, କିଛି କଥା ନୁହେଁ ସେ। ବାକି ଛୁଆମାନଙ୍କର ଫ୍ୟୁଚର୍କେ ଦେଖବାକୁ ପଡ଼ବା। ଏଣ୍ଟ୍ରାନ୍ସ ବି ସେଇ ହିସାବେ ହଉ, ଖାତା ବି ଯେନ୍ ନେକ୍ସଟ ଏକ୍ଜାମ୍ ବି ହେବା, ତାର ଯେନ୍ ଖାତା ବି ଯେନ୍ କରେକ୍ସନ୍ କରାହେବା, ଠିକ୍ ହିସାବେ କରେକ୍ସନ୍ଟା ହଉ।
ଏପଟେ ସିବିଏସ୍ଇର ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ହେଉଛି ଏବେ ତା ଉପରେ ନଜର। ମେ 3 ତାରିଖରୁ 15 ତାରିଖ ଯାଏଁ ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ପରୀକ୍ଷା ଏବଂ ମେ 18 ତାରିଖରୁ ଜୁନ୍ 12 ତାରିଖ ଯାଏଁ ଯୁକ୍ତ ଦୁଇ ପରୀକ୍ଷା କରିବାକୁ ତାରିଖ ଘୋଷଣା କରାଯାଇଛି। ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କିଛିଦିନ ତଳେ ମଧ୍ୟ କହିଥିଲେ। ମାତ୍ର ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢ଼ିଚାଲିଛି।
ତେଣୁ ରାଜ୍ୟ ସରକାର ପରୀକ୍ଷା କରାଉଛନ୍ତି ନା ସିବିଏସ୍ଇ ଭଳି ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ଏବେ ତା ଉପରେ ନଜର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଧାଇଁ ଧାଇଁ ବଢୁଛି କରୋନା ମିଟର, ହୋସ୍ ଉଡ଼ାଉଛି ଦ୍ୱିତୀୟ ଲହରର ଦୈନିକ ସଂକ୍ରମଣ ଟ୍ରେଣ୍ଡ, ଯାହାକି ଗତ 24 ଘଣ୍ଟାରେ ରାଜ୍ୟରେ 2000 ପାର କରିଛି, ଦେଶରେ 2 ଲକ୍ଷ ମୁହାଁ ରହିଛି। ଏଣେ ରାଜ୍ୟରେ ଆକ୍ଟିଭ କେସ୍ ବଢ଼ି ବଢ଼ି ଚାଲିଥିବାରୁ ଗତବର୍ଷ ଭଳି ପୁଣି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବା ଏବଂ ନୂଆ କୋଭିଡ ହସ୍ପିଟାଲ ଖୋଲିବା ଦିଗରେ ପଦକ୍ଷେପ ନେଉଛନ୍ତି ସରକାର। ସେପଟେ ମହାରାଷ୍ଟ୍ରରେ ଆଉ କିଛି ସମୟ ପରେ ଆରମ୍ଭ ହେଉଛି 15 ଦିନିଆ କୋଭିଡ କଟକଣା। ଅପରପଟେ ହରିଦ୍ୱାର କୁମ୍ଭରେ ହଜାରରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲେ ମଧ୍ୟ ମେଳା ଅଧାରୁ ବନ୍ଦ ହେବା ଆଶଙ୍କାକୁ ଖଣ୍ଡନ ବି କରିଛନ୍ତି ଆୟୋଜକ।
ଏପ୍ରିଲ 9ରେ 1200 ପାର, ଏପ୍ରିଲ 14ରେ ସିଧା 2200 ପାର। ମାତ୍ର 5 ଦିନରେ ଦୈନିକ ସଂକ୍ରମଣ ଧାରାରେ 1000 ବୃଦ୍ଧି। 2 ଦିନ ଧରି ସଂଖ୍ୟା 1700 ଉପରେ ଥିବାବେଳେ ଆଜି ଗୋଟିଏ ଡିଆଁରେ 2200 ଟପିଯାଇଛି। ସେପଟେ ଆଜିର ଆଉ 3 ଜଣଙ୍କୁ ମିଶାଇ ଏପ୍ରିଲରେ 12 ଜଣଙ୍କର କରୋନା ଜନିତ ମୃତ୍ୟୁ ହେଲାଣି। ଚିନ୍ତାଜନକ ସ୍ଥିତି ହେଉଛି, 7ଟି ଜିଲ୍ଲାରୁ 3 ଅଙ୍କ ବିଶିଷ୍ଟ ନୂଆ ପଜିଟିଭ ସଂଖ୍ୟା ଆସିଛି ଏବଂ ସୁନ୍ଦରଗଡ଼ ଓ ଖୋର୍ଦ୍ଧା ତାଲିକାର ଶୀର୍ଷରେ ରହିଛି। ସେପଟେ ପଶ୍ଚିମ ଓଡ଼ିଶାରେ ଆକ୍ଟିଭ କେସ୍ ବଢ଼ିବା ପରେ ବୁର୍ଲା ଓ ରାଉରକେଲା ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। 10 ଦିନ ଭିତରେ ବୁର୍ଲା ଭିମସାର ନବନିର୍ମିତ ମେଡିସିନ ୱାର୍ଡକୁ 300 ବେଡ୍ର ଦ୍ୱିତୀୟ କୋଭିଡ ହସ୍ପିଟାଲରେ ପରିଣତ କରାଯିବ ବୋଲି ସେ କହିଛନ୍ତି। ଏପଟେ ଭୁବନେଶ୍ୱରରେ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଓ ସମ୍ କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟା 250ରୁ 500କୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ମେଡିସିନ ୱାର୍ଡ ଗୋଟେ ନୂଆ ବିଲ୍ଡିଂ ଥିଲା, ସେଥିରେ ପ୍ରାୟ 300 ବେଡେଡ୍ କୋଭିଡ ହସ୍ପିଟାଲ ଆଉ ଗୋଟେ ଆଡ଼ିସନାଲ୍ କରାଯିବ। ତେଣୁ ଆମେ ଚେଷ୍ଟା କରୁଛୁ ମୋର୍ ଦାନ୍ 525 ବେଡ୍ କେବଳ ଭିମସାରରେ କ୍ରିଏଟ୍ କରାଯିବ। ତା ଛଡ଼ା ବରଗଡ଼ ଏବଂ ଝାରସୁଗୁଡ଼ାରେ ମଧ୍ୟ ଆମେ ଡିଟେଲ୍ ରିଭ୍ୟୁ କଲୁ। ବର୍ତ୍ତମାନ ସବୁଆଡ଼େ ସଫିସିଏଣ୍ଟ ମେଡ଼ିସିନ ଆଉ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ଯାହା ଦରକାର ସଫିସିଏଣ୍ଟ ଅଛି।
ଦେଶର ସ୍ଥିତିକୁ ବି ଅତି ସଙ୍ଗୀନ କରୁଛି କରୋନାର ଦ୍ୱିତୀୟ ଲହର। 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣର ଟ୍ରେଣ୍ଡ। ଗତ 24 ଘଣ୍ଟାରେ 1,84,372 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1027 ଜଣଙ୍କ ଜୀବନ ଯାଇଛି। ପ୍ରାୟ 6 ମାସ ପରେ ପୁଣି 1000 ଟପିଛି ମୃତ୍ୟୁ ସଂଖ୍ୟା।
एसेंशियल कमोडिटीज़ की जो भी दुकानें हैं वो शुरू रखी गई है। इसके अलावा सारा ट्रांसपोर्ट शुरू है, पब्लिक ट्रांसपोर्ट की जहाँ तक बात है। प्राइवेट ट्रांसपोर्ट भी जहाँ इमरजेंसी है वहाँ के लिए अलाउ किया गया है।
ସେପଟେ ଉତ୍ତରାଖଣ୍ଡ ହରିଦ୍ୱାର କୁମ୍ଭମେଳାରେ ସଂକ୍ରମଣକୁ ବେଖାତିର କରି ଆଜି ପୁଣି ଆସ୍ଥାର ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଗତ 3 ଦିନରେ ସେଠାରେ ହଜାରରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ବି ଆଜି ତୃତୀୟ ସାହି ସ୍ନାନ ବା ବୈଶାଖୀ ସ୍ନାନ ବେଳେ ଅଧିକାଂଶ ଲୋକଙ୍କୁ ବିନା ମାସ୍କରେ ଦେଖିବାକୁ ମିଳିଥିଲା। ତେବେ କୁମ୍ଭମେଳା ଆଇଜି କହିଛନ୍ତି, ଗତବର୍ଷ ତୁଳନାରେ ଏବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଖୁବ୍ କମ୍ ରହିଛି ଏବଂ ଲୋକେ ଯଥାସମ୍ଭବ କୋଭିଡ କଟକଣା ପାଳନ କରିଛନ୍ତି।
2010 में बैसाखी के दिन वो 1 करोड़ 60 लाख के आसपास थी, लेकिन इस बार कोविड संक्रमण के कारण ये भीड़ में अप्रत्याशित रूप से कमी आई है। जो अभी का फिगर है 13,51,000। ये जो है पूरा फिगर ये पूरे कुंभ मेला एरिया का है, जिसमें कि हमारा ऋषिकेश, मुनि की रेती, लक्ष्मण झूला और यहाँ का सिटी एरिया है।
ଏ ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ବି ସଂକ୍ରମିତ କରିଛି କରୋନା ଭୂତାଣୁ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କରୋନା ମହାମାରୀର ସ୍ଥିତିକୁ ଆଜି ରାତି 8ରୁ ପୁରା ମହାରାଷ୍ଟ୍ରରେ ଜାରି ହୋଇଯାଇଛି 144 ଧାରା। ଏହା ଆସନ୍ତା 15 ଦିନ ପାଇଁ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ରାତି 8ଟାରୁ ସକାଳ 7ଟା ଯାଏଁ କେବଳ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିବ। ଅତ୍ୟାବଶ୍ୟକ ସେବା ଯୋଗାଣ କେବଳ ଇ କମର୍ସ ମାଧ୍ୟମରେ କରାଯାଇପାରିବ। ନିୟମ ଉଲ୍ଲଂଘନକାରୀଙ୍କୁ ଠାରୁ ଫାଇନ୍ ମଧ୍ୟ ଆଦାୟ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କୋଭିଡର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ମାରାତ୍ମକ ହେଉଥିବାରୁ ଉଦ୍ଧବ ଠାକରେ ସରକାର ରାଜ୍ୟରେ ପ୍ରଥମେ ନାଇଟ୍ କର୍ଫ୍ୟୁ ପରେ ଏବେ 144 ଧାରା ଲାଗୁ କରିଛନ୍ତି।
ପିପିଲି ଉପନିର୍ବାଚନ ବେଳେ ବାଲେଶ୍ୱର ପାଇଁ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିବାକୁ ଭିନ୍ନ ଢଙ୍ଗରେ ସମାଲୋଚନା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ ଟ୍ୱିଟ୍ କରି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟ ଶାସନ ସଚିବ ହୋଇ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିବା ଚିନ୍ତାଜନକ। ଆପଣଙ୍କଠାରୁ ଏଭଳି ରାଜନୈତିକ ଆଭିମୁଖ୍ୟ ଆଶା କରାଯାଏ ନାହିଁ। ଆପଣଙ୍କଠାରୁ ରାଜ୍ୟବାସୀ ନିରପେକ୍ଷତା ଅପେକ୍ଷା କରିଛନ୍ତି ବୋଲି ସମ୍ବିତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ବାଲେଶ୍ୱର ଗଲେ କିନ୍ତୁ ବିଜେପୁର, ପାଟକୁରା ଏବଂ ତିର୍ତ୍ତୋଲ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି ବୋଲି ଘୋଷଣା କରିଥିଲେ। ସେ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କର ମନେ ଅଛି ନା ନାହିଁ ବୋଲି ସମ୍ବିତ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ମୁଖ୍ୟ ଶାସନ ସଚିବଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।